ପ୍ରେସରରେ କଲେ ନା ସବୁ ଭଲ ଇଜିଲି ହେଇଯିବ, କିନ୍ତୁ ଗୋଟେ ଡିମେରିଟ ତାର କଣ ଜାଣିଛନ୍ତି? ମାନେ କଢାରେ କଲେ ନା ମୁଁ କଷୁଥିବି ଚିକେନ ଆଉ ଏପଟେ ଟିକେ ଚିକେନ ଆଣି ଖାଇ ଦଉଥିବି। ବଟ୍ ପ୍ରେସରରେ କଲେ ସେଟା ବିଲକୁଲ ବି ହେଇପାରିବନି। ଡାଇରେକ୍ଟ ତରକାରୀ ମାନେ ହେଇସାରିଲା ପରେ ହିଁ ମତେ ଖୋଲିବାକୁ ପଡିବ ଆଉ ସେତେବେଳେ କାଢିକି ଖାଇବାକୁ ପଡିବ। ବଟ୍ ଚିକେନ କରୁ କରୁ କଷା ତ ମୁଁ ଆଉ ଜମା ଖାଇପାରିବିନି। ତ ସେଇଟା ହିଁ ଗୋଟେ ଡିମେରିଟ। ନହେଲେ ମୁଁ ଯେତେବେଳକୁ ଟିକେ ହଉଥିବ, ମୁଁ ଟିକେ ଖାଇଦଉଥିବି, ଟିକେ ହଉଥିବ, ଟିକେ ଖାଇଦଉଥିବି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସୋନାଲି, welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଆଜି ହଉଛି ସଣ୍ଡେ, ମାନେ ଚିକେନ ଡେ। ଆଉ ସାଙ୍ଗମାନେ, ଆପଣ ମାନେ ଦେଖିପାରୁଥିବେ ବାହାରେ କେତେ ଜୋରରେ ବର୍ଷା ଢାଳୁଛି। ଆଉ ଏତେ ବର୍ଷାରେ ବି ମୁଁ ମଗେଇ ଦେଇଛି, ଦେଖନ୍ତୁ, ଚିକେନ। ଆମର ଆଜି ପଳେଇ ଆସିଛି ଚିକେନ। ତ ବହୁତ ଦିନରୁ ମୋର ଇଚ୍ଛା ଥିଲା ଚିକେନ ଖାଇବାର, କାରଣ 2 ସପ୍ତାହ ହେଲାଣି ମୁଁ ଚିକେନ ଖାଇନି। ତ ଆଉ ରହି ହଉନଥିଲା ଚିକେନ ବିନା। ତ ସେଇଥିପାଇଁ ଆଜି ନେଇ ଆସିଛି। ହେଲେ ଆଜି ଦେଖିପାରୁଥିବେ କେତେ ଜୋରରେ ବର୍ଷା ଢାଳୁଛି ପୁରା। ତ ଆଉ ମୋ ଚୁଲି ପାଖର ଅବସ୍ଥା ବି ଟିକେ ଦେଖି ଦିଅନ୍ତୁ। ରୁହନ୍ତୁ, ମୁଁ ଦେଖେଇ ଦଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଚୁଲି ପାଖର କୋଉ ଭଳିଆ ଅବସ୍ଥା। ଏଇଠି ଆମର ସବୁବେଳେ ରୋଷେଇ ହୁଏ, କିନ୍ତୁ ଦେଖନ୍ତୁ, ଏଇଠି ବର୍ଷା ପକଉଛି ଆଣ୍ଡ ଏପଟେ ବି ସବୁ ଓଦା ହେଇଯାଇଛି। ତ ଚୁଲି ତ ଆଜି ବିଲକୁଲ ବି ଲାଗିପାରିବନି। ଆମ ଚୁଲିର ଅବସ୍ଥା ତ ଆପଣ ମାନେ ଦେଖିଲେ ସାଙ୍ଗମାନେ। ତ ଚୁଲି ତ ମାନେ ସେଠି ରୋଷେଇ କରିହବନି। ଆଜି ଆମକୁ ଗ୍ୟାସ ରେ ହିଁ ରୋଷେଇ କରିବାକୁ ପଡିବ। ଆଉ ଗ୍ୟାସ ରେ ଆଜି ପର୍ଯ୍ୟନ୍ତ ଆମର ଆଇଁଷ ପଶିନି। ମାନେ ରୋଷେଇ ଘର ଯେହେତୁ ନୂଆ ହେଇଥିଲା, ସେଠିକି ଆଇଁଷ ପଶିନି। କିନ୍ତୁ ଆଜି ବାଧ୍ୟ ହେଇକିନା ଆମକୁ ସେଇଠି କରିବା ପାଇଁ ପଡିବ, କାରଣ ନହେଲେ ଆମେ ରୋଷେଇ କରି ଖାଇବୁ କେମିତି? ତ ଚିକେନ ଆଜି ହବ, ତ ମୋ ମନ ବହୁତ ଖୁସି। ଆଜି ଚିକେନ ବନେଇବୁ ପ୍ରେସର କୁକରରେ। ବାପା କହିଲେ କି ଜଲ୍ଦି ମାନେ ହବା ପାଇଁ ପ୍ରେସର କୁକରରେ ବନେଇଦେ, କିଏ ଏତେ ସମୟ ଗ୍ୟାସ ରେ ବସିକିନା ରୋଷେଇ କରିବ? ତ ଆମର ଆଜି ହବ ଚିକେନ, ତା ସହ ଅରୁଆ ଭାତ ହବ। ତ ବର୍ଷାରେ ମୁଁ ପୁରା ଏଠି ଭିଜି ଭିଜିକା ବ୍ଲଗ ବନଉଛି, ଏମିତିକା ବ୍ଲଗର ମୁଁ। ତ ବୋଉ ଆଜି ମତେ ହେଲ୍ପ କରିବ। ତ ଆପଣମାନେ ପ୍ଲିଜ ଭିଡିଓଟିକୁ ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବୁ କିଛି ଜାଣିଯିବେ କେମିତି କଣ ଚିକେନଟି ବନିଲା ପ୍ରେସର କୁକରରେ। ଆଗରୁ ଥରେ ମୁଁ ମାତ୍ର ବନେଇଥିଲି, କିନ୍ତୁ ଆଜି ସେକେଣ୍ଡ ଟାଇମ। ସେଦିନ ତ ଠିକ ଠାକ ଥିଲା, ବହୁତ ଟେଷ୍ଟି ଥିଲା, କିନ୍ତୁ ବାପା କହୁଛନ୍ତି କି ଏତେ ଭଲ ଲାଗିବନି। ତ ଦେଖାଯାଉ କଣ ହଉଛି। ତ ଚାଲନ୍ତୁ ଦେଖିବା, ରୋଷେଇ କରିବା। ତ ସାଙ୍ଗମାନେ, ଚିକେନ କରୁ କରୁ ଏଇଠି ମୋ ମୁଡ୍ ଅଫ୍ ହେଇଯାଇଛି। ତ ମୁଁ ଏବେ ଏକୁଟିଆ ସବୁ ପ୍ରିପାରେସନ କରିବି ଆଣ୍ଡ ରୋଷେଇ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କଣ କରୁଛି। ମାନେ ମୁଁ କହିଥିଲି ମୋ ବୋଉକୁ ଟିକେ ମତେ ଚିକେନ ତରକାରୀରେ ହେଲ୍ପ କରିବା ପାଇଁ, କିନ୍ତୁ ସେ କିଛି କଲାନି, ସେ ଯାଇ ଶୋଇପଡିଲା। ତ ମତେ ଏବେ ଏକୁଟିଆ ହିଁ କରିବା ପାଇଁ ପଡିବ। ତ ମୁଁ ଏବେ ପିଆଜ ଅଧା କାଟିଥିଲା ସିଏ, ଅଧା କାଟିକିନା ପଳେଇଛି ଶୋଇବା ପାଇଁ। ମୁଁ ଏବେ ଆଉ ଅଧା ଅଛି କାଟୁଛି।
ତ ସାଙ୍ଗମାନେ, ଛୋଟ ଛୋଟ କଥାରେ ମୋର ଟିକେ ମୁଡ୍ ଅଫ୍ ହେଇଯାଏ। ଭାବିଥିଲି ବୋଉ ସହ ମିଶିକିନା ଆଜି ଭିଡିଓଟି ବନେଇବି। ତ ବୋଉକୁ ଯେହେତୁ ଭଲ ଲାଗୁନଥିଲା, ତ ମୁଁ କହିଲି କି ତୁ ଯା, ଠିକ ଅଛି, ମୁଁ ଏକୁଟିଆ ହିଁ ବନେଇ ଦଉଛି। ତ ସେଇଥିପାଇଁ ଟିକେ ମୋ ମୁଡ୍ ଅଫ୍ ହେଇଯାଇଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ପିଆଜ କଟା ରେଡି ହେଇଯାଇଛି। ମୋ ଆଖିରୁ କେମିତି ପାଣି ବାହାରିଲାଣି ପିଆଜ କାଟି କାଟିକା। ମୁଁ ଏଇଠି ଫାଷ୍ଟ ମସଲା ବାଟି ଦଉଛି। ମସଲା ପାଇଁ ମୁଁ ନେଇଯାଇଛି ଅଦା, ରସୁଣ ଆଡ କରିଦବା, ଟିକେ ଜିରା ଆଡ କରିଦବା। ଏବେ ଏସବୁର ଭଲ ଭାବରେ ଏବେ ଚାଲନ୍ତୁ ପେଷ୍ଟ ବନେଇ ନବା। ଅଳ୍ପ କିଛି ପିଆଜ ବି ମୁଁ ଏଇଠି ଆଡ କରିଦଉଛି। ଏବେ ଆମର ମସଲା ପାଇଁ ରେଡି ହେଇଯାଇଛି। ଚାଲନ୍ତୁ ଏସବୁକୁ ଏବେ ପେଷ୍ଟ କରି ନବା। ତ ମୁଁ ଏଠି ଗ୍ରାଇଣ୍ଡ କରିବାକୁ ଯାଉଛି, ହେଲେ ପାଣି ହିଁ ଦବା ପାଇଁ ଭୁଲି ଯାଇଥିଲି। ତ ଏବେ ଚାଲନ୍ତୁ ପାଣି ଟିକେ ଦେଇଦବା। ଆଜି ନାମ ନେଇଥାନ୍ତି। ଫାଇନାଲି ଏଠି ମୋର ମସଲା ବଟା ଏବେ ସରିଯାଇଛି। ତ ଦେଖିବା, ମସଲାଟା ପୁରା ବଢିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମସଲାକୁ ବାଟି ଦେଇଛି, ତ ଫାଇନ ପୁରା ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଏଇଟା ଆମର ଟିକେ ଢିଲା ଥିଲା ନା, ତ ମୁଁ ସେଥିପାଇଁ ଚାପିକିନା ବାଟୁଥିଲି, କାଳେ ମସଲା ସବୁ ବାହାରି ଯିବ। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଜି ଚିକେନ ପ୍ରେସର କୁକରରେ ହବ। ତ ମୁଁ ଏଇଠି ଫାଷ୍ଟ ଗ୍ୟାସ୍ ଅନ୍ କରିଦେଲି। ତାପରେ ଏଇଠି ଗ୍ୟାସରେ ପ୍ରେସର କୁକରକୁ ବି ବସେଇଦେଲି। ତ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ପ୍ରେସର କୁକର ବସେଇ ଦେଇଛି ଆଣ୍ଡ ମତେ ଦେଖିବା ପାଇଁ ଏଇଠି ଟିକେ ପ୍ରୋବ୍ଲେମ ହଉଛି, ତ ଚଳିବ, ଆଡଜଷ୍ଟ କରିଦବା। ତ ଏବେ ଫାଷ୍ଟ ଆମେ ତେଲ ପକେଇବା। ତ ଯେମିତି ତିଆରି କରନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫାଷ୍ଟ ତେଲ ପକେଇ ଦଉଛି। ତାପରେ ଏବେ ସେଇଥିରେ ଟିକେ ଆଡ କରିଦଉଛି ଚିନି, ଆଉ ସେଥିରେ ଆଡ କରିଦଉଛି କିଛି ତେଜପତ୍ର। ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ସବୁ ଦେଇଦଉଛି। ତ ସାଙ୍ଗମାନେ, ମୁଁ ଏବେ ପ୍ରେସର କୁକରରେ ପିଆଜ ପକେଇ ଦେଇଛି। ଏବେ ମୁଁ ତା ସେସବୁକୁ ଗୋଳଉଛି। ମତେ ଦେଖିବା ପାଇଁ ବି କଷ୍ଟ ହଉଛି ବହୁତ। ତ ଏବେ ସେସବୁ ଗୋଳେଇ ଦଉଛି। ଯେମିତି ହେଲେ ବି ଆଜି ଟେଷ୍ଟି ଚିକେନ ବନେଇକି ହିଁ ରହିଛି, ଯେତେ କଷ୍ଟ ହଉ। କେହି ବି ଆଜି ହେଲ୍ପ କରିନାହାନ୍ତି। ୱିଦାଉଟ୍ ଏନିୱାନ୍ସ ହେଲ୍ପ ମୁଁ ଆଜି ଟେଷ୍ଟି ଚିକେନ ବନେଇକି ହିଁ ଦେଖେଇବି। ତ କେମିତି ଲାଗୁଛି ସେଟା ବି ଆପଣମାନଙ୍କୁ ମୁଁ କହିବି। କେହି ବି ମତେ ହେଲ୍ପ ହିଁ କରୁନାହାନ୍ତି ଆମ ଘରେ। ପାରୁଥିବେ, ପିଆଜ ସବୁ ଟିକେ ଟିକେ ହେଇ ଆସିଲାଣି, ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଆଡ କରିଦେବା। ଚାଲନ୍ତୁ, ମୁଁ ଆଡ କରିଦେଇଛି ଲଙ୍କାଗୁଣ୍ଡ ପିଆଜରେ। ଚାଲନ୍ତୁ ତାକୁ ଟିକେ ଭଲସେ ଗୋଳେଇ ନେବା ଆଉ ଥରେ। ପିଆଜ ଟିକେ ଏବେ ଭଲସେ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଇଠି ମସଲା ଆଡ କରିଦବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଏବେ ମସଲା ପକେଇକି ଗୋଳେଇ ଦେଇଛି। ତ କଲର ଆଉ କେମିତି ଦେଖାଯାଉଛି ସବୁ ଦେଖିପାରୁଥିବେ। ତ ଆପଣମାନେ ଗେସ୍ କରନ୍ତୁ ଚିକେନର ଟେଷ୍ଟଟା କେମିତି ହବ।
ମତେ ତ ଏଇଠି ମାନେ ବହୁତ କଷ୍ଟ କରି କରିକିନା ରୋଷେଇ କରିବାକୁ ପଡୁଛି, କାରଣ ମତେ ଦେଖା ହିଁ ଯାଉନି ଠିକ ସେ ପ୍ରେସର କୁକରଟା। ତ ଚଳିବ, ଆଡଜଷ୍ଟ କରିଦବା, ଗେଡା ଲୋକ ନା। ଏଇଠି ଆଡ୍ କରିଦେଇଛି ଲୁଣ। ମାନେ ଦେଖିପାରୁଥିବେ, ମସଲା କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଚିକେନକୁ ପକେଇବା। ଚିକେନ ମୁଁ ଯାଉଛି ଏବେ ଧୋଇକିନା ନେଇ ଆସିବି। ଏବେ ଚିକେନ ଏଥିରେ ପଡିବ। ତ ଏବେ ତ ସେ ତାର ମସଲା କଷି ହଉଛି। ଚାଲନ୍ତୁ, ଏବେ ଚିକେନଟାକୁ ଧୋଇକି ନେଇ ଆସିବା। ଏବେ ମୁଁ ଯାଉଛି ସାଙ୍ଗମାନେ, ଚିକେନକୁ ଟିକେ ଧୋଇକି ନେଇ ଆସିବି। ସେପଟେ ଗ୍ୟାସରେ ବସେଇ ଦେଇକିନା ଆସିଛି। ତ ମୋ ବୋଉ ହେରିକା ଯାଇ ସବୁ ଶୋଇ ପଡିଲେଣି, ତ ମୁଁ ଏକା ଏକା ହିଁ ମତେ କରିବା ପାଇଁ ପଡିଲା। ତ ଛାଡ, ମୁଁ କହିଲି ହଉ ଠିକ ଅଛି, ମୁଁ ଆଜି କରିଦଉଛି ଏକା ଏକା, କିଛି ଟେନସନ ନାହିଁ। ତ ଏବେ ଚାଲନ୍ତୁ ଧୋଇକି ନେଇଯିବା। ଫାଇନାଲି ସାଙ୍ଗମାନେ, ମୁଁ ଏଇଠି ଚିକେନକୁ ଧୋଇକିନା ନେଇ ଆସିଛି। ତ ଏବେ ଆମେ ପ୍ରେସର କୁକରରେ ଦେଇଦବା। ତ ମୁଁ ଏଇଠି ସବୁ ଚିକେନକୁ ପ୍ରେସର କୁକରରେ ଦେଇଦେଇଛି ଭଲ ଭାବରେ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନଉଛି। ତାକୁ ଗୋଳେଇବା ତ ମୋ ପାଇଁ ବହୁତ ହି ଡିଫିକଲ୍ଟ ହେଇଗଲାଣି, କାରଣ ମତେ ଦେଖାଯାଉନି ଭଲ ଭାବରେ ପ୍ରେସର କୁକରଟା, ସେଇଥିପାଇଁ। ତ ତଥାପି କଷ୍ଟେ ମଷ୍ଟେ ଗୋଳେଇବାକୁ ତ ପଡିବ ନା। ଚିକେନକୁ ତ ମୁଁ ପକେଇ ସାରିଛି। ଏବେ ସେଥିରେ ସେ ଆଳୁ କାଟିକି ରଖିଥିବା ଆଳୁ ସବୁ ଦେଇ ଦଉଛି। ବାସ୍, ଚିକେନ ଆଉ ଆଳୁ ସବୁ ମୁଁ ଦେଇଦେଇଛି। ଏବେ ଆଉ କିଛି କାମ ନାହିଁ। ବାସ୍ ଟିକେ ଜଷ୍ଟ ଟିକେ ମସଲା ଧୁଆ ପାଣିକୁ ମୁଁ ଆଡ କରୁଛି ଆଣ୍ଡ ଏବେ ଆମେ ୟାକୁ କଭର କରିଦବା। ତ ସାଙ୍ଗମାନେ, ଚିକେନରେ ସବୁ କିଛି ପଡିଯାଇଛି, ଚିକେନ ବି ପଡିଯାଇଛି, ଏବେ ଆଳୁ ବି ପଡିଯାଇଛି। ଏବେ ଚାଲନ୍ତୁ ପ୍ରେସର କୁକରକୁ କଭର କରିଦବା। ତ ଏଇଠି ସାଙ୍ଗମାନେ, ଆମର ପ୍ରେସର କୁକରରେ ଚିକେନ ବସି ଯାଇଛି। ବାସ୍, ଆଉ ଗୋଟେ ଦିଟା ସିଟି ପରେ ଆମର ଚିକେନ ପୁରା ରେଡି ହେଇଯିବ। ତାପରେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ବନି। ଚିକେନ ବନିଲା ଭିତରେ ମୁଁ ଯାଉଛି ଏସବୁ ଅଳିଆ ହେଇଥିବା ଜିନିଷ ପତ୍ର ସଫା କରିକି ରଖିଦିଏ, ନହେଲେ ତ ମୋ ବୋଉ ଆସି ମତେ ଅଦା ଛେଚିଲା ଭଳିଆ ଛେଚିଦବ। ତ ଚାଲନ୍ତୁ ସଫା କରିଦବା। ତ ମତେ ବି ଲାଗୁଥିଲା ସାଙ୍ଗମାନେ ଯେ ମୁଁ କିଛି ପକେଇବା ପାଇଁ ଭୁଲି ଯାଇଛି। ତ ଏବେ ପୁଣି ମତେ ଅଧାରୁ ପ୍ରେସର କୁକର ଖୋଲିବା ପାଇଁ ପଡିଲା।
ଏତେ ବଡ ମିଷ୍ଟେକ୍ ମୋ ଦ୍ୱାରା କେମିତି କଣ ହେଇଗଲା କେଜାଣି।
ମୁଁ ଏଇଠି ଗୋଟେ ମସଲା ହିଁ ପକେଇବା ପାଇଁ ଭୁଲି ଯାଇଥିଲି। ଏଇଠି ମୁଁ ଆଡ କରିଦଉଛି ଜିରା ଗୁଣ୍ଡ ଆଣ୍ଡ ଧଣିଆ ଗୁଣ୍ଡ। ମେନ୍ ମସଲା ମୁଁ ମାନେ କେମିତି ଭୁଲିଗଲି ଯେ ଆଡ କରିବା ପାଇଁ। ଆକ୍ଚୁଆଲି ମୁଁ ଭୁଲିଗଲି। ଠିକ ଅଛି, କିଛି କଥା ନାହିଁ, ଏବେ ହିଁ ଆଡ କରିଦଉଛି। ପୁଣି ତାକୁ କଭର କରିଦଉଛି। ମାନେ କେତେ ଥର ମୁଁ ଆଉ ଇଏ କରିବି? ଆଉ କିଛିଟା ମେଥି ପତ୍ର ବି ଏକାଥରେ ମୁଁ ଆଡ କରିଦଉଛି ଏଇଠି। ସବୁ କିଛି ମାନେ ମୁଁ ଭୁଲି ଯାଉଛି ତରତରରେ। ମେଥି ପତ୍ର କିଛିଟା ଆଡ କରିଦଉଛି। ବାସ୍, ସରିଲା, ଆଉ କିଛି ବି ପକେଇବିନି। ଏବେ ଫାଇନାଲି କଭର କରିଦଉଛି। ତ ଆରାମସେ ତା ଭିତରେ ସିଝିଯା। ଅଧା ମୋର ହେଇସାରନ୍ତାଣି, ବାସ୍ ଖାଲି ଚକ୍କରରେ ନା। ବାସ୍, ଏବେ ଫାଇନାଲ, ଆଉ କିଛି ବି ପକେଇବାର ନାହିଁ। ଏବେ ଚାଲନ୍ତୁ ଏସବୁ ଟିକେ ସଫା କରିଦବା। ମାନେ ମୋ ଭୁଲାପଣ ଲାଗି ନା ମୁଁ କେତେ ହଇରାଣ ହଉଛି ଦେଖିପାରୁଥିବେ। ସବୁ କିଛି ମୋ ବୋଉ ସାଇଜ କରିକି ରଖିଛି, ଆଉ ଯଦି ମୁଁ ନ ରଖିବି ନା, ଆସିକି ମତେ ବାଡେଇ ପକେଇବ। ତ ଫାଇନାଲି ସାଙ୍ଗମାନେ, ପ୍ରେସର କୁକରରେ ଏବେ ଗୋଟେ ସିଟି ଆସିବାକୁ ଯାଉଛି। ତ କେମିତି କଣ ବନିବ, ତ ଆପଣମାନେ ଭିଡିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ମୋ ପ୍ରେସର କୁକରଟା ବି ଟିକେ ମାନେ ଡ୍ୟାମେଜ ଅଛି, ତ ଏତେ ଭଲସେ ସେଥିରେ ସିଟି ଆସେନି। ଏମିତି ହିଁ ଆସିଲେ ଆମେ ବୁଝି ଯାଉ ଯେ ହଁ, ସିଟି ଆସିଲା ବୋଲି। ତ ସାଙ୍ଗମାନେ, ପ୍ରେସର କୁକରରେ ଚିକେନ ବନେଇବାର ଏଇଟା ମୋର ସେକେଣ୍ଡ ଟାଇମ ଆଜି ଏକ୍ସପିରିଏନ୍ସ। ତ ଆଗରୁ ଥରେ ବନେଇଥିଲି, ବାପା କହିଥିଲେ। ଏଇଟା ହଉଛି ସେକେଣ୍ଡ ଟାଇମ। ତ ମୁଁ ନିଜେ ବି ଜାଣିନି କେମିତି କଣ ବନିବ। ତ ମୁଁ ଚାହୁଁଛି କି ବାସ୍ ଖାଲି ଭଲ ବନିଯାଉ, ନହେଲେ ତ ସମସ୍ତେ ମତେ ପୁରା କୁଟିଦେବେ। ମାନେ ବାପା ଆଜି କହିଛନ୍ତି କି କଣ ଖାଇବେ, ସେ କହିଲେ ଅରୁଆ ଭାତ ସହ ଚିକେନ। ତ ଚାଲନ୍ତୁ ଆମେ ଏବେ ଅରୁଆ ଭାତ ବି ବସେଇଦବା। ତ ଏଇଠି ସାଙ୍ଗମାନେ, ମୁଁ ଏବେ ନେଇଯାଇଛି ଅରୁଆ ଚାଉଳ। ଫାଇନାଲି ଏପଟେ ବି ମୁଁ ବସେଇ ଦଉଛି ଅରୁଆ ଭାତ। ତ ଏଇଠି ଫାଇନାଲି ସାଙ୍ଗମାନେ, ମୁଁ ଚାଉଳକୁ ଧୋଇକି ନେଇ ଆସିଛି। ଏବେ ପାଣି ବାସ୍ ଫୁଟିଲେ ମୁଁ ସେଥିରେ ଚାଉଳ ପକେଇବି। ଏଇଟା ଅରୁଆ ଚାଉଳ, ଯେହେତୁ ଆଜି ବାପାଙ୍କର ଇଚ୍ଛା ଥିଲା କି ଅରୁଆ ଭାତ ସହ ଚିକେନ ଖାଇବାର, ତ ଆଜି ମୁଁ ଏଇଠି ଅରୁଆ ଚାଉଳରେ ଭାତ ବନେଇବି। ତ ମତେ ତ ଏତେ ଅରୁଆ ଭାତ ସହ ଚିକେନ ଭଲ ଲାଗେନି, ମତେ ଉଷୁନା ଭାତ ସହ ହିଁ ଭଲ ଲାଗେ। କିନ୍ତୁ ବାପାଙ୍କର ଯେହେତୁ ଇଚ୍ଛା ଅଛି ଅରୁଆ ଭାତ ସହ ଖାଇବାରେ, ତ ଆଜି ଅରୁଆ ଭାତ ସହ ବନେଇଦବା। ଟିକେ ଟିକେ ସାଙ୍ଗମାନେ, ଏଠି ଚିକେନ ର ବାସ୍ନା ଆସୁଛି। ଆଉ ସତ କଥା କହିବାକୁ ଗଲେ ପ୍ରେସର କୁକରରେ ମାନେ ମୁଁ ଆରଥରକ ଚିକେନ ଗୋଟେ ଥର ବନେଇଥିଲି, ମାନେ କଢେଇରେ ହେଲେ ଏତେ ଯେତିକି ବାସ୍ନା ନ ହୁଏ, ବଟ ପ୍ରେସର କୁକରରେ ହେଲେ ସେ ଯୋଉ ବାସ୍ନା ନା, ମୋର ସେଥିରେ ଅଧା ପେଟ ହିଁ ପୁରିଯାଏ। ତ ଆଜି ବି ଫାଇନାଲି ସେମିତିକା ବାସ୍ନା ଧୀରେ ଧୀରେ ଆସିବା ଷ୍ଟାର୍ଟ କଲାଣି। ତ ଦେଖାଯାଉ କେମିତି କଣ ବନୁଛି। ଫାଇନାଲି ସାଙ୍ଗମାନେ, ସବୁ ଜିନିଷକୁ ନିଜ ନିଜ ଜାଗାରେ ଠିକ ଠାକ ରଖିଦେଲେ ହିଁ ମତେ ଟିକେ ଶାନ୍ତି ମିଳିଯିବ। ଏବେ ସେତେବେଳୁ ଅନେଇ ଅନେଇ ବସିଛି, ନା ଇଏ ସିଟି ମାରୁଛି ନା ଇଏ ଫୁଟୁଛି। ବଟ ପାଣି ଗରମ ହେଇଗଲାଣି, ଯାଉଛି ଚାଉଳ ଏବେ ହିଁ ପକେଇଦେବି। ହଁ, ଅପେକ୍ଷା କରିପାରିବିନି ଫୁଟିବା ଯାଏ। ମୁଁ ପକେଇ ଦଉଛି ଏବେ। କଭର କରିକି ବସେଇଦେଲି। ଏବେ ସେ ତାର ଯେତେବେଳେ ହବା କଥା ହବ ତାର ଫୁଟିକିନା। ଚିକେନ ଟା କେତେବେଳେ ହବ ବାସ୍ ମୁଁ ଅନେଇଛି, ଆଉ କିଛି କାମ ନାହିଁ ମୋର, ସରିଗଲାଣି ଅଲମୋଷ୍ଟ।
ପ୍ରେସରରେ କଲେ ନା ସବୁ ଭଲ ଇଜିଲି ହେଇଯିବ, କିନ୍ତୁ ଗୋଟେ ଡିମେରିଟ ତାର କଣ ଜାଣିଛନ୍ତି? ମାନେ କଢାରେ କଲେ ନା ମୁଁ କଷୁଥିବି ଚିକେନ ଆଉ ଏପଟେ ଟିକେ ଚିକେନ ଆଣି ଖାଇ ଦଉଥିବି। ବଟ୍ ପ୍ରେସରରେ କଲେ ସେଟା ବିଲକୁଲ ବି ହେଇପାରିବନି। ଡାଇରେକ୍ଟ ତରକାରୀ ମାନେ ହେଇସାରିଲା ପରେ ହିଁ ମତେ ଖୋଲିବାକୁ ପଡିବ ଆଉ ସେତେବେଳେ କାଢିକି ଖାଇବାକୁ ପଡିବ। ବଟ୍ ଚିକେନ କରୁ କରୁ କଷା ତ ମୁଁ ଆଉ ଜମା ଖାଇପାରିବିନି। ତ ସେଇଟା ହିଁ ଗୋଟେ ଡିମେରିଟ। ନହେଲେ ମୁଁ ଯେତେବେଳକୁ ଟିକେ ହଉଥିବ ମୁଁ ଟିକେ ଖାଇଦଉଥିବି, ଟିକେ ହଉଥିବ ଟିକେ ଖାଇଦଉଥିବି। ତ ସେଇଟା ତ ପ୍ରେସର କୁକରରେ ଚିକେନ କଲେ ଆଉ ସେ ଫାଇଦା ମିଳିବନି। ତ ଛାଡନ୍ତୁ, ଯାହା ବି ହଉ ଇଜିଲି ତ ହେଇଯିବ ନା। ତ ସେଇଟା ବାସ୍ ଗୋଟେ ମେରିଟ, ଆଉ ନହେଲେ ବହୁତ ଡିମେରିଟ। ଯେମିତି ସାଙ୍ଗମାନେ ସିଟି ମାରିଛି ନା, ବାସ୍ନା ପୁରା ମହକି ଯାଉଛି। ତ ଘର ସାରା ସବୁଆଡେ ବାସ୍ନା ମାନେ ହେଇଗଲାଣି। ଆହା, ମୁଁ ତ ରୋଷେଇ ଘରେ ଅଛି, ମତେ ବହୁତ ହି ଜୋରସେ ବାସୁଛି। ତ ପ୍ରେସରରେ କଲେ ଏଇଟା ହିଁ ଗୋଟେ ବାସେ ବହୁତ ହି। ହଁ, ତ ଏଇଠି ମୋ ଅଧା ପେଟ ପୁରି ଯାଉଛି। ତ ମୁଁ ଭାବୁଛି କି ହେଇ ସାରିବଣି ଚିକେନ ଟା କି ହେଇନଥିବ, ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ହେଇସାରିବଣି। ତ ମୁଁ ଏଠି ଏବେ ଅଫ୍ କରିଦଉଛି ଗ୍ୟାସ୍। ତ ଏପଟେ ତ ମୁଁ ବସେଇ ଦେଇଥିଲି ଅରୁଆ ଭାତ। ତ ଦେଖିବା ଭାତଟା କେତେ ହେଲାଣି। ତ ଫୁଟି ଆସିଲାଣି, ବାପରେ, ହାତ ପଡି ଯାଉଛି। ତ ସେଟା ଏବେ କଭର ହେଇକିନା ଥାଉ, ତା କାମ ଏବେ କିଛି ବି ନାହିଁ। ତ ସାଙ୍ଗମାନେ, ମୁଁ ଏଠି ପ୍ରେସର କୁକରକୁ ଓହ୍ଲେଇ ଦେଇଛି ତଳକୁ। ଏବେ ଖାଲି ପ୍ରେସର କମିବାଟା ବାକି ଅଛି। ପ୍ରେସର କମିଲେ ହିଁ ମୁଁ ଖୋଲିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି କେମିତି ବନେଇଛି ଚିକେନଟା। ଦେଖିପାରୁଥିବେ ସାଙ୍ଗମାନେ, ଭାତ ଟୋଟାଲି କିଛି ହିଁ ହେଇନି, ଇଏ ଆହୁରି ବି ହବ। ତ ମୁଁ ଆକୁ ପୁଣି ଘୋଡେଇ ଦଉଛି। ଅଧା ହିଁ ଘୋଡଉଛି, କାରଣ ଏଇଟା ଉତୁରି ଯିବ ନା। ତ ବାସ୍ ଅଧା ହିଁ ଘୋଡା ହେଇଥାଉ। ଆଉ ଗ୍ୟାସର ଫ୍ଲେମକୁ ବି ମୁଁ ଟିକେ ଲୋ କରିଦେଇଛି। ତ ଇଏ ଏବେ ବସିଥାଉ ଏମିତି, ତାର ହଉଥାଉ। ଗ୍ୟାସର ଫ୍ଲେମକୁ ଲୋ କରିଦେଇଥିଲି, ବଟ୍ ମୁଁ ଏଠି ଟିକେ ଏବେ ବଢେଇ ଦଉଛି, ହାଇ କରିଦେଇଛି ଟିକେ। ବାସ୍ ଏମିତି ଘୋଡେଇଛି, ତ ମତେ ଜଣା ପଡିବ କି କେତେବେଳେ ହବ ଏଇଟା। ଚାଲନ୍ତୁ ଏବେ ଦେଖିନେବା ମୋ ପ୍ରେସର କୁକରର ପ୍ରେସର କମିଲା କି କମିଲାନି। କମିନି, ବାସ୍ ସେ ତାର କମୁଥାଉ। ମତେ ବହୁତ ଡର, ଦେଖନ୍ତୁ କେତେ ବାଟ ଯାଏ ଉତୁରିକି ପଳେଇ ଆସିଥିଲା। ମତେ ବହୁତ ଡର କି ଭାତ ଉତୁରିକି ଗ୍ୟାସ୍ ଭିତରେ ବିଲକୁଲ ନ ପଶିବା ଦରକାର, ନହେଲେ ବୋଉଠୁ ଯୋଉ ଗାଳି ମତେ ଶୁଣିବାକୁ ପଡିବ ନା, ସେଟା ଆପଣ ମାନେ ଇମାଜିନ ବି କରିପାରିବେନି। ତ ମୁଁ ବାସ୍ ସେଇଥିପାଇଁ ଡରୁଛି, ଖାସ୍ ଭାତଟା ହେଇଯିବ, ମୁଁ ତାକୁ ନେଇକିନା ସିଆଡେ ଗାଳିବି, ଗୋଟେ ଏଇଠି ଉତୁରିକି ନ ପଶୁ। ସତ କଥା ସାଙ୍ଗମାନେ, ଅରୁଆ ଭାତଟା କେତେବେଳେ ହୁଏ ମୁଁ ଜାଣି ହିଁ ନାହିଁ ଟୋଟାଲି। କୁହନ୍ତି କି ମାନେ ସେଟା ଅଧା ହେଇସାରିଲା ପରେ ତାକୁ କାଢିଦବା କଥା ନା କଣ, ସେ ତା ଭିତରେ ରହି ରହିକା ହେଇଯିବ, ଏମିତି କିଛି ବି ମୁଁ ଶୁଣିଛି। ତ ମୁଁ ଜାଣିପାରୁନି ଯେ ଏଇଟା ଏଇଠି କେତେ ପରସେଣ୍ଟ ସିଝିଲାଣି କି କଣ ହେଲାଣି ଭାତ। ଛାଡନ୍ତୁ, ଯାହା ହବାର ଥିବ ହବ। ଆଉ ଟିକେ ଚିପିକିନା ଦେଖିଦବା ଭାତକୁ। ନାଇଁ, ହେଇନି ତ ଭାତ, ଆହୁରି ହବ, ହଉଥାଉ। ମୁଁ ଟିକେ ଗୋଳେଇ ଦଉଛି ବାସ୍, ଖାଲି ଏଇଟା ନରମ ନ ହବା ଦରକାର, କାରଣ ନରମ ତ ମୋର ଭାତ ପସନ୍ଦ, କିନ୍ତୁ ଆମ ଘରେ କାହାର ବି ନରମ ଭାତ ପସନ୍ଦ ନୁହେଁ। ସମସ୍ତଙ୍କୁ ଟିକେ ଟାଣ ଟାଣ ରହିବା ଦରକାର। ସେଥିପାଇଁ ଟିକେ ଗୋଳେଇ ଗୋଳେଇ ମୁଁ ଆକୁ ବନେଇବି। ତ ସାଙ୍ଗମାନେ, ଅରୁଆ ଭାତଟା ଏଇଠି ଅଲମୋଷ୍ଟ ହେଇ ହିଁ ଗଲାଣି। ମୁଁ ଏବେ ହିଁ ମାନେ ଏଇ ଷ୍ଟେଜରେ ଆକୁ ଗାଳି ଦଉଛି। ସେ ଭିତରେ ଭିତରେ ରହିକିନା ବି ତାର ଅଧା ସିଝିଯିବ ନା, ତ ଏଇ ଷ୍ଟେଜରେ ହିଁ ମୁଁ ଆକୁ ଗାଳି ଦଉଛି। ତ ମୁଁ ଏଇଠି ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦଉଛି। ତ ମୁଁ ଏଇଠି ଏବେ ଭାତକୁ ଗାଳି ନେବି। ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ ଭାତ ଗଳାଟା ବହୁତ କଷ୍ଟ କାମ ହେଇଥାଏ। ତ ମୋ ପାଇଁ ଏତେ ବି କଷ୍ଟ ନୁହେଁ, ମତେ ଭଲ ଲାଗେ। ଏଇଠି ବାସ୍ ଜାଗାଟା କିନ୍ତୁ ଟିକେ ଅବାଗିଆ ହେଇଛି, ନହେଲେ ଆଉ କିଛି ନାହିଁ। ଭାତ ମୁଁ ଗାଳି ସାରିଛି ଆଉ ଦେଖିପାରୁଥିବେ ଭାତ ଗାଳିକି ମୋ ମୁହଁର ଅବସ୍ଥା, ପୁରା ଝାଳ ବାହାରିଗଲା। ତ ଭାତ ଗାଳିବା ଗୋଟେ କଷ୍ଟ ପ୍ରୋସେସ, I no. ଓହୋ, ଭାତ କାମ ତ ସରିଗଲା ସାଙ୍ଗମାନେ। ଏବେ ଫାଇନାଲି ଚିକେନର ସବୁ ପ୍ରେସର ବାହାରି ଯାଇଛି। ଏବେ ଖୋଲିବା ଟାଇମ ଚିକେନର। ଚିକେନକୁ ମୁଁ ଏଇଠି ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଟନ୍, ଟିକେ ନାକରୁ ଖୋଲିଛି। ତ ଚିକେନର ଲୁକ୍ ଦେଖିପାରୁଥିବେ ସାଙ୍ଗମାନେ, କିଛି ଏମିତି ଅଛି। ମୁଁ ଆକୁ ଏବେ ଟିକେ ଗୋଳେଇ ନଉଛି, ତାପରେ ଜଣା ପଡିବ ପ୍ରପର ଲୁକ୍ ଟା କେମିତି। ଫାଇନାଲି ସାଙ୍ଗମାନେ, ମୁଁ ଏଠି ଟିକେ ଚିକେନ କାଢିକିନା ନେଇ ଆସିଛି, ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ପାରିବି। ତ ଦେଖନ୍ତୁ, ଫାଇନାଲ ଚିକେନ ଲୁକ୍ ଟା କିଛି ଏମିତି ହିଁ ଅଛି। ଟେଷ୍ଟି ତ ଲାଗୁଛି, ବଟ୍ କଢେଇ ଚିକେନ ପରିକା ତ ଏଇଟା ହେଇପାରିବନି। ବାସ୍ ଯେମିତି ବି ଅଛି ଚଳିବ। ଦେଖିପାରୁଥିବେ, ମୁଁ ଆଉ ରହିପାରିଲିନି, ତ ସେଥିପାଇଁ ଟିକେ ଆଣି ଖାଇଦେଲି। ଆପଣମାନଙ୍କୁ ବି ଦେଖେଇବାର ଥିଲା ଲୁକ୍ ଟା। ସବୁ କିଛି ବାସ୍ ମିକ୍ସ ହେଇଯାଇଛି, ଘାଣ୍ଟି ଘୁଣ୍ଟି ହେଇଯାଇଛି, ବଟ୍ ଟେଷ୍ଟ ବହୁତ ବଢିଆ ଅଛି।
ଆଜି ପାଇଁ ଏତିକିରେ ରହିଲି ସାଙ୍ଗମାନେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓ।